ଅସମାହିତ ରହସ୍ୟ, ମା ଧାରିଦେବୀ ଅଲୌକିକ ପୀଠ। ରଙ୍ଗ ବଦଳାଉଥିବା ମା ଧାରିଦେବୀ ମୂର୍ତ୍ତି। ଶୁଣିଲେ ଘଟଣା ବେଶ୍ ଆଶ୍ଚର୍ଯ୍ୟ ଲାଗେ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏନି। ଆମ ସାମ୍ନାରେ ପ୍ରତିଦିନ ଏମିତି କିଛି ନା କିଛି ଘଟଣା ଘଟି ଚାଲିଛି, ଯାହାର ସତ୍ୟତା କିନ୍ତୁ ଆମକୁ ଅଗୋଚର ରହିଛି। ସେହିଭଳି ଏକ ମନ୍ଦିର ରହିଛି ଉତ୍ତରାଖଣ୍ଡରେ। ଶ୍ରୀନଗର ଠାରୁ ପ୍ରାୟ 14 କିଲୋମିଟର ଦୂରରେ ରହିଛି ଧାରିଦେବୀ ମନ୍ଦିର। ଏହି ମନ୍ଦିରରେ ପ୍ରତିଦିନ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟୁଛି। ଯେମିତି ଏହି ଦେବୀ ମନ୍ଦିରରେ ଦିନକୁ ତିନିଥର ଦେବୀଙ୍କର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଆଖି ସାମ୍ନାରେ ଦେବୀଙ୍କ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନ ହେବାର ଦେଖନ୍ତି ଲୋକେ। କୁହାଯାଏ ଯେ ମା ଧାରୀ ଦେବୀଙ୍କ ମୂର୍ତ୍ତି ସକାଳେ ଝିଅ ପରି ଦେଖାଯାଏ, ମଧ୍ୟାହ୍ନରେ ଯୁବତୀଙ୍କ ରୂପରେ ପରିଣତ ହୋଇଥାଏ। ଏହା ସହ ସନ୍ଧ୍ୟାରେ ମନ୍ଦିରରେ ଥିବା ମାଙ୍କ ମୂର୍ତ୍ତି ଜଣେ ବୁଢ଼ୀ ମହିଳାଙ୍କ ରୂପରେ ଦର୍ଶନ ଦିଅନ୍ତି। ଏନେଇ ମଧ୍ୟ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ମାଙ୍କ ଉପସ୍ଥିତି ନେଇ ଶ୍ରଦ୍ଧାଳୁଙ୍କ ମନରେ ଅନେକ କଥା। ତେବେ ପୁରାଣରେ କୁହାଯାଇଛି ଯେ ଥରେ ପ୍ରବଳ ବନ୍ୟାରେ ମାତାଙ୍କ ମନ୍ଦିର ଧୋଇ ହୋଇଯାଇଥିଲା। ମନ୍ଦିର ସହିତ ମାଙ୍କ ମୂର୍ତ୍ତି ମଧ୍ୟ ବନ୍ୟାରେ ଧୋଇ ଯାଇଥିଲା। ହେଲେ ଧାରୋ ଗ୍ରାମ ନିକଟରେ ଗୋଟିଏ ପଥରରେ ମାଡ଼ ହେବା ପରେ ମାଙ୍କ ମୂର୍ତ୍ତି ସେଠି ଅଟକି ଯାଇଥିଲା। ଆଉ ସେବେଠାରୁ ମା ଧାରୀ ଦେବୀ ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ମନ୍ଦିରରେ ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣାମାନ ଘଟି ଚାଲିଛି। ଆଉ ଏହି ମୂର୍ତ୍ତିର ତିନିଥର ରୂପ ରଙ୍ଗ ବଦଳାଇବା ଯେମିତି ସାଧାରଣ ପାଲଟିଛି। ହେଲେ ଏହାର ରହସ୍ୟ କିନ୍ତୁ ସମସ୍ତଙ୍କୁ ଅଗୋଚରରେ ରହିଛି। ମାଙ୍କ ମୂର୍ତ୍ତିର ପରିବର୍ତ୍ତନର ରହସ୍ୟ ଜାଣିବାକୁ ବହୁ ପ୍ରୟାସ କରାଯାଇଛି। ହେଲେ ସମସ୍ତ ପ୍ରୟାସ କିନ୍ତୁ ଫେଲ୍ ମାରିଛି। ସମସ୍ତ ରହସ୍ୟ କେବଳ ରହସ୍ୟ ଘେରରେ ରହିଯାଇଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।